ରାଜ୍ୟ କ୍ୟାବିନେଟ୍ରେ ମୋ ଘର ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଣିକି କଚ୍ଚା ଘରକୁ ପକ୍କା କରିବା ତଥା ପୂର୍ବ ଯୋଜନାରୁ ବାଦ୍ ପଡ଼ିଥିବା ନିମ୍ନ ତଥା ନିମ୍ନ ମଧ୍ୟବିତ୍ତ ପରିବାରକୁ ଘର ଯୋଗାଇବେ ରାଜ୍ୟ ସରକାର। ଏପରିକି ପୂର୍ବ ଯୋଜନାରେ କମ୍ ଟଙ୍କା ପାଇଥିବା ହିତାଧିକାରୀ ମଧ୍ୟ ଏହି ଯୋଜନା ମାଧ୍ୟମରେ ସେମାନଙ୍କ ଘରର ଉନ୍ନତିକରଣ ତଥା ସମ୍ପ୍ରସାରଣ କରିପାରିବେ। ତେବେ ଆସନ୍ତୁ ଜାଣିବା କେଉଁ ପରିବାର ଏହି ଘର ପାଇବାକୁ ଯୋଗ୍ୟ।
ନିମ୍ନଲିଖିତ ପରିବାର ବର୍ଗ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ଯଦି ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା କଂକ୍ରିଟ ଛାତ ଘରେ ବସବାସ କରୁଥିବେ, ଯଦି ପରିବାର ପୂର୍ବରୁ ସରକାରଙ୍କଠାରୁ କୌଣସି ଗୃହ ନିର୍ମାଣ ଯୋଜନା ଅଧୀନରେ ସହାୟତା ପାଇନଥିବେ ଅଥବା 70,000 ଟଙ୍କାରୁ କମ୍ ପରିମାଣ ସହାୟତା ରାଶି ପାଇଥିବେ, ଯଦି ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ଥିବ, ଯଦି ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଏକ ଅଣବ୍ୟବସାୟିକ ମୋଟର ଚାଳିତ ଚାରିଚକିଆ ଯାନ ନଥିବ, ଯଦି ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କର୍ମଚାରୀ କିମ୍ବା ପେନସନଭୋଗୀ ହୋଇନଥିବେ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର। ଗୃହ ନିର୍ମାଣ ପରେ ରାଜ୍ୟ ସରକାର ସମସ୍ତ ହିତାଧିକାରୀଙ୍କୁ ଋଣର ପରିମାଣ ଅନୁଯାୟୀ ସବସିଡି ରାଶି ପ୍ରଦାନ କରିବେ ଏବଂ ସମାଜର ଅପେକ୍ଷାକୃତ ଦୁର୍ବଳ ବର୍ଗଗୁଡ଼ିକ ଯଥା ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାରଙ୍କ ପାଇଁ ଅତିରିକ୍ତ ସବସିଡି ରାଶିର ପ୍ରଦାନ କରିବେ।
ଯଦି ଆପଣ ମାଟି ଘରେ ରହୁଛନ୍ତି କିମ୍ବା ଗୋଟିଏ କୋଠରୀ ଥିବା ଛାତ ଘରେ ରହୁଛନ୍ତି, ତେବେ ଆପଣ ମୋ ଘର ଯୋଜନାର ଲାଭ ଉଠାଇ ପାରିବେ। ଆପଣଙ୍କ ପରିବାରର ଆୟ ଯଦି ମାସିକ 25,000ରୁ କମ୍, 5 ଏକରରୁ କମ୍ ଜଳସେଚିତ କିମ୍ବା 15 ଏକରରୁ କମ୍ ଅଣଜଳସେଚିତ ଜମି ଅଛି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆପଣଙ୍କ ପରିବାରର କେହି ସରକାରୀ ଚାକିରି କିମ୍ବା ପେନ୍ସନ୍ ପାଉନଥିବେ, ଘରେ ନନ୍ କମର୍ସିଆଲ ଚାରିଚକିଆ ଗାଡ଼ି ନଥିବ, ପୂର୍ବରୁ ଯଦି ଗୃହ ନିର୍ମାଣ ଯୋଜନାରେ ସାମିଲ ହୋଇ ଟଙ୍କା ପାଇନାହାନ୍ତି କିମ୍ବା 70,000ରୁ କମ୍ ଟଙ୍କା ପାଇଥିବେ, ତେବେ ଆପଣ ମଧ୍ୟ ମୋ ଘର ଯୋଜନାର ଲାଭ ଉଠାଇ ପାରିବେ। ଏଥିପାଇଁ ସରକାର ଋଣ ତଥା ସବସିଡିର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା କ'ଣ କ'ଣ ସୁବିଧା ରହିଛି ଏହି ଲୋନ୍ରେ।
ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇଥାନ୍ତି। ପ୍ରଥମ ବର୍ଷର ରିହାତି ଅବଧିକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ହୁଏ। ଏହି ଯୋଜନାରେ 1 ଲକ୍ଷ, 1,50,000, 2 ଲକ୍ଷ ଓ 3 ଲକ୍ଷ ଟଙ୍କା ବ୍ୟାଙ୍କ ଋଣ ବ୍ୟବସ୍ଥା ରହିଛି, ଯାହା ମଧ୍ୟରୁ ଆବେଦନକାରୀ କୌଣସି ଗୋଟାଏ ପ୍ରକାରର ଋଣ ବାଛିଥାନ୍ତି।
ଏହି ଯୋଜନାରେ ଆପଣ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଯେଉଁଥିରେ ପ୍ରଥମ ବର୍ଷର ରିହାତି ମିଳିବା ସହିତ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ଶୁଝିବାକୁ ପଡ଼ିବ। ଏଥିପାଇଁ ଆପଣ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ ଟଙ୍କାର ଲୋନ୍ ନେଇପାରିବେ। ଏବଂ ବଡ଼ କଥା ହେଲା, ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବସିଡିର ବ୍ୟବସ୍ଥା କରାଯାଇଛି। 1 ଲକ୍ଷ ଟଙ୍କାରେ ସାଧାରଣ ବର୍ଗଙ୍କ ପାଇଁ 30,000, ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମଙ୍କ ପାଇଁ 40,000 ଟଙ୍କାର ସବସିଡି ରଖାଯାଇଛି। ସେଭଳି 1.5 ଲକ୍ଷ ଟଙ୍କାରେ ସାଧାରଣ ବର୍ଗ ପାଇଁ 45,000 ଏବଂ ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମଙ୍କ ପାଇଁ 55,000 ଟଙ୍କାର ସବସିଡି। 2 ଲକ୍ଷ ଟଙ୍କାରେ ସାଧାରଣ ବର୍ଗଙ୍କ ପାଇଁ 60,000 ଓ ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମଙ୍କ ପାଇଁ 70,000 ଟଙ୍କାର ସବସିଡି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ତେଣୁ ଆପଣ ଯଦି ନିଜକୁ ଏହି ଯୋଜନା ପାଇଁ ଯୋଗ୍ୟ ଭାବୁଛନ୍ତି, ତେବେ ଏହି ୱେବସାଇଟ୍ରେ ଆବେଦନ କରନ୍ତୁ। ୱେବସାଇଟ୍ ହେଲା rhodisha.gov.in/ମୋଘର। Bureau report, Mobile News 24x7।